ଜିନିଷ ଅଛି। ଏବେ ଆପଣଙ୍କୁ କହି ରଖୁଛି, ଗ୍ରାମୀଣ ଯୋଜନାରେ ବର୍ତ୍ତମାନ 1000 କୋଟି ଟଙ୍କା ଅଛି, ଯୋଉଟାକି ପ୍ରତ୍ୟେକ ବ୍ଲକକୁ ପଇସା ଆସିବ। ଆମମାନେ କାମ କରିବା, ଲୋକଙ୍କ ଆମେ କୃତଜ୍ଞ କେବେ ହବାନି, ଲୋକଙ୍କର କାମ କରିବା। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏ ଯୋଉ 2.5 ବର୍ଷ କଥା କାହିଁ କହିବି? ଆପଣ ନିଜେ ଆଜି ଏଠୁ ଗଲା ପରେ ଚିନ୍ତା କରିବେ, ପ୍ରତ୍ୟେକ ଦିନର ହିସାବ ନେବେ। 2.5 ବର୍ଷ ଭିତରେ ଆପଣମାନେ ଲୋକଙ୍କର କ'ଣ କରିଛନ୍ତି, କେତେଟା ଲୋକଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରିଛନ୍ତି, ସେ ପଞ୍ଚାୟତରେ କ'ଣ ଉନ୍ନତି କରିଛନ୍ତି। ଜିଲ୍ଲା ପରିଷଦ ଯିଏ, ସେ ବି ତାଙ୍କର ଚିନ୍ତା କରିବେ, ମୁଁ ଲୋକଙ୍କର କ'ଣ କରିଛି। କେତେ ଜଣଙ୍କୁ ମୁଁ ବାର୍ଦ୍ଧକ୍ୟ ଭତ୍ତା, ଗୋଟେ ମୌଳିକ ଅଧିକାର ବାର୍ଦ୍ଧକ୍ୟ ଭତ୍ତା ମୁଁ କରିଦେଇଛି। ଯେତେ ଏଠି ସରପଞ୍ଚ ସମିତି ସଭ୍ୟ ଅଛି, ମୁଁ ସମସ୍ତଙ୍କୁ କହୁଛି ଯେ ଆପଣ ନିଜେ ଲିଷ୍ଟ କରନ୍ତୁ। ମୁଁ ଯୁଆଡ଼େ ବି ନିର୍ବାଚନ ବେଳେ ଯାଇଛି, ବାର୍ଦ୍ଧକ୍ୟ ଭତ୍ତା ହିଁ ସ୍ୱର ଆଗ ମୁଁ ଶୁଣିଛି, ଆମକୁ ବାର୍ଦ୍ଧକ୍ୟ ଭତ୍ତା କରେଇ ଦିଆଗଲା ନାହିଁ। ଯଦି ବି ଆପଣଙ୍କ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ହେଇଛି, ପ୍ରକୃତରେ ସେ ବାର୍ଦ୍ଧକ୍ୟ ଭତ୍ତାଟା ସିରିଏଲ ହେଇଛି କି ନାହିଁ? ଜଣେ 84 ବର୍ଷର ଲୋକ ପାଇନି, ଦେଖିଲା ବେଳକୁ 60 ବର୍ଷର ଲୋକ ଜଣେ ପାଇଛି। ସେଇଟାକୁ ଆପଣଙ୍କୁ ନିଜକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଏଠି ବି ବ୍ଲକର ଯେଉଁମାନେ ପ୍ରଶାସନିକରେ ଅଛନ୍ତି, ସମସ୍ତଙ୍କୁ ମୁଁ ଚେତେଇ ଦେଉଛି, ସେ ରାସନ କାର୍ଡ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଇଏ ଗୋଟେ ବଡ଼ ସମସ୍ୟା ଘରଟି ପାଇବା ହଉ। ଆକୁ ଯେମିତି ପ୍ରତ୍ୟେକ ଲୋକ ଯେଉଁମାନେ ପାଇବା କଥା ସେମାନେ ପାଆନ୍ତୁ। କୌଣସି କାହାର କଥା ଶୁଣିବାର ଦରକାର ନାହିଁ। ଯଦି କୌଣସି ଅସୁବିଧା ହେଉଛି, ମୋତେ ସିଧାସଳଖ ଆପଣ ଫୋନ କରିବେ। ତେଣୁ ଆମେ କାମ କରିବା। 2.5 ବର୍ଷ ପରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ଆସିବ, ସେତେବେଳେ ଯେଉଁମାନେ ଆଜି ପ୍ରତିନିଧି ଅଛନ୍ତି, ଯେମିତି ସେଇ ପଞ୍ଚାୟତର ଲୋକମାନେ ତାଙ୍କୁ ଗ୍ରହଣ କରିବେ, ସେଇ ଅନୁସାରେ ଆପଣ କାମ କରିଛନ୍ତି କି ନାହିଁ, ସେ ଜିନିଷର ବି ସମୀକ୍ଷା କରିବାର ଆବଶ୍ୟକ ଅଛି। ମୁଁ ଆପଣଙ୍କୁ ଏତେ ବଡ଼ କଥା କହୁଛି, ଏଇ ରବିବାର ଦିନ ମୁଁ ପ୍ରେସ୍ କନଫରେନ୍ସ କରୁଛି। ମୁଁ ବିଧାୟକ ହେବାର ଜାଣିଲେ 3 ମାସ ଭିତରେ ମୁଁ କ'ଣ କରିଛି, ସେ ରିପୋର୍ଟ କାର୍ଡ ବି ଆପଣମାନେ ପାଇଥିବେ। 3 ମାସ ଭିତରେ ବିଧାନସଭା ବି ମାସେ ଯାଇଛି, ଯେତିକି କର୍ତ୍ତବ୍ୟ ଆମେ କରିବୁ। ଆଉ ମୁଁ ଆଜି ବି କହୁଛି, କୌଣସି ବିଧାୟକ ଏମିତି ଭାରତ ବର୍ଷରେ ନାହାନ୍ତି ଯେ ତାର ସରପଞ୍ଚ, ନବୀନ, ଜିଲ୍ଲା ପରିଷଦ ଆଉ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ନ ନେଇକି ବି କାମ କରିପାରିନି। ଆଉ ଯୋଉଠି ବିଧାୟକ ବଦନାମ ହେଇଛନ୍ତି, ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବଦନାମ ହେଇଛନ୍ତି, ତାଙ୍କ ସରପଞ୍ଚ ନବୀନ ପାଇଁ ବଦନାମ ହେଇଛନ୍ତି, ତାଙ୍କ ଜିଲ୍ଲା ପରିଷଦ ପାଇଁ ବି ବଦନାମ ହେଇଛନ୍ତି। ତେଣୁ ଗୋଟେ ବିଧାୟକର ଯଦି ନୀତି ନିୟମ ଠିକ୍ ଥିବ, ତାହେଲେ ମୁଁ ଆଶା କରିବି ତା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ପଞ୍ଚାୟତର ସରପଞ୍ଚ, ନବୀନ, ସଦସ୍ୟ ସମସ୍ତେ ବି ତା ଦେହରେ ସେଥିପାଇଁ ଦାୟୀ ରହିବେ। ଆମେ ଲୋକଙ୍କୁ ସମ୍ମାନ ଦେବା, ଆମର ବି ସମ୍ମାନ ପାଇବାର ଅଧିକାର ଅଛି। ଆମେ ଯଦି ଲୋକଙ୍କୁ ଅସମ୍ମାନ କରିବା, ତାହେଲେ ଆମ ସମ୍ମାନ ପାଇବାର ବି ଅଧିକାର ଅଛି। ନମସ୍କାର ହେଉଛି ଭଗବାନଙ୍କର। ମୁଁ ବି ଦେଖିଛି, ନମସ୍କାର ଲୋକ କରନ୍ତିନି। କିଏ ଆଜିକାଲି ଯୁଗ ଏମିତି ହେଇଗଲା କି ଛାତିରେ ହାତ ରଖି ନମସ୍କାର କରୁଛି। ନମସ୍କାର ଜଣା ପଡ଼େ ଜଣେ ପରିବାରର ବାପା ମା କୋଉଭଳିଆ ଶିଖେଇଛନ୍ତି। ନମସ୍କାରଟା କାହାର ନୁହଁ। ନମସ୍କାର ଆମେ ଆପଣ କରୁଛୁ ମାନେ ଭଗବାନଙ୍କୁ ଆମେ କରୁଛୁ। ତେଣୁ ସେଇ ଅନୁସାରେ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ବ୍ୟବହାର ଆମେ ସମସ୍ତଙ୍କ ଲୋକଙ୍କୁ ଦେବା, ବ୍ୟବହାର ପାଇବା। ଆମକୁ ଭଗବାନ ସୁଯୋଗ ଦେଇଛନ୍ତି, ଗୋଟେ ସମସ୍ତଙ୍କୁ ଭଗବାନ ସୁଯୋଗ ଦିଅନ୍ତି। ମୁଁ କହି ରଖୁଛି ଆପଣଙ୍କୁ, ମୋର ବହୁତ ସାଙ୍ଗ, ମୁଁ ବହୁତ କମ୍ ବୟସରୁ, ଆପଣମାନେ ମୋତେ ଚିହ୍ନାନ୍ତି, ବହୁତ କମ୍ ବୟସରୁ ବହୁତ ବଡ଼ ବଡ଼ ଲୋକ, ରାଜନୈତିକ ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା। ଇଭିନ୍ ଡେପୁଟି ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ, କଂଗ୍ରେସ ଯେତେବେଳେ ବସନ୍ତ ବିଶ୍ୱାଳ ଥିଲେ, ତାଙ୍କ ସାଙ୍ଗରେ ଆମେ ବସି କଥା ହଉଥିଲୁ। ମୁଁ ବହୁତ ଲୋକଙ୍କୁ ଦେଖିଛି ବୁଢ଼ା ହେଇଯାଇଛନ୍ତି, କିନ୍ତୁ ଗୋଟେ ବିଧାନସଭାର ଟିକଟ ପାଇନାହାନ୍ତି। କିନ୍ତୁ ଯେଉଁମାନେ ଘରେ ଶୋଇଛନ୍ତି, ତାଙ୍କୁ ଡାକି ଆଣି ବିଧାନସଭାର ଟିକଟ ଦେଇକି ସେମାନେ ଜିତିଛନ୍ତି। ତେଣୁ ରାଜନୈତିକ ପୋଷାକରେ ଇଏ ରାଜନୀତିର ଗୋଟେ ସୌଭାଗ୍ୟ ଯେ ଆପଣମାନଙ୍କୁ ଲୋକଙ୍କର ସେବା କରିବାକୁ ଆପଣ ସୁଯୋଗ ମିଳୁଛି। ସେ ୱାର୍ଡ ମେମ୍ବର ହଉ, ବିଧାୟକ ହଉ, ସାଂସଦ ହଉ। ଆମରି ପରି ବିଧାୟକ ଜଣେ ମୁଖ୍ୟମନ୍ତ୍ରୀ ହେଉଛି, ଆମରି ପରି ଜଣେ ସାଂସଦ ଯାଇକି ପ୍ରଧାନମନ୍ତ୍ରୀ ହେଉଛି, ଆମରି ପରି ସମିତି ସଭ୍ୟ ଜଣେ ଚେୟାରମ୍ୟାନ ବି ହେଉଛି, ଜଣେ ଭାଇସ୍ ଚେୟାରମ୍ୟାନ ବି ହେଉଛି। ତେଣୁ ଏସବୁକୁ ମନେ ରଖିବାକୁ ପଡ଼ିବ। କୌଣସି ବ୍ଲକରେ ବାଦ ବିବାଦ ନ ରଖନ୍ତୁ ନାହିଁ। ମୋର ବହୁତ ମନ ଦୁଃଖ ଅଛି। ମୁଁ ବହୁତ ମନ କରିକିରି ଆପଣଙ୍କୁ କହୁଛି, ଆଜି ମୋର ପ୍ରଥମ ବୈଠକ, କିନ୍ତୁ ଏ ବ୍ଲକରେ ମୋର ମନ ଆଜି ବହୁତ ଖରାପ ଅଛି। ତେଣୁ ଖରାପ ଅଛି କ'ଣ ପାଇଁ ନା, କିଛି ଜିନିଷ ମୁଁ ଜାଣିଛି, ସେଟା କେବେ ବି ଠିକ୍ ନୁହେଁ। ତେଣୁ ସମସ୍ତେ କାମ କରିବା ଆମର ଲକ୍ଷ୍ୟ ରହୁ, ସେବା ଆମର ମନୋବୃତ୍ତି ନେଇ କାମ କରିବା। ନିଜର ଚାଲି, ନିଜର ଚଳନ, ନିଜର ବସିବାର ଢଙ୍ଗ।
ନିଜର କଥାବାର୍ତ୍ତା, ନିଜର ଲୋକଙ୍କ ସାଙ୍ଗରେ ମିଶିବା, ଇଏ ହେଉଛି ବ୍ୟବହାର। ଏ ବ୍ୟବହାର ପାଇଁ କେବେ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଉ ସମସ୍ତ ଜିନିଷ ଖର୍ଚ୍ଚ, ସବୁ ଜିନିଷର ସେ ବ୍ୟବହାର ପାଇଁ କେବେ ଖର୍ଚ୍ଚ ପଡ଼ିବନି। ତେଣୁ ମୁଁ ବି ଆପଣମାନଙ୍କୁ ବ୍ୟବହାର ଦେବି, ଆପଣମାନେ ବି ବ୍ୟବହାର ପାଇବେ, ଆପଣମାନେ ବି ମୋତେ ବି ବ୍ୟବହାର ଦେବେ। ବ୍ୟବହାର ପାଇଁ ଆମକୁ କାହାକୁ ଖୋସାମତ କରିବାକୁ ପଡ଼ିବନି। ଏମାନେ ଏମିତି କାମ କରିବା, କୋଉ ପଞ୍ଚାୟତର ଲୋକ ହଉ, କାହାକୁ ନେଇ ମନ୍ଦିରରେ ନିୟମ କରିବାନି ଯେ ତୁ ମତେ ଭୋଟ ଦେ। କୌଣସି ଶିକ୍ଷକଙ୍କୁ କାମ ଲଗେଇବାନି ରାଜନୈତିକ କାର୍ଯ୍ୟକ୍ରମ କିମ୍ବା ଗୋଟେ ପଞ୍ଚାୟତର ଉନ୍ନତିକରଣ କାମ ପାଇଁ ରାସ୍ତାଟିଏ ହଉ, ପାଣି ପାଇପ୍ କନେକ୍ସନ ହଉ, ଟ୍ୟୁବୱେଲ ହଉ, ଏସବୁ କାର୍ଯ୍ୟ କୌଣସି ଦଳୀୟ ଆଧାରରେ ନ ହଉ। ମୁଁ ବହୁତ ବୁଦ୍ଧି ଥର ହାରିଛି, ମୁଁ ଅନୁଭବ କରିଛି କେମିତି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ କାମ ହୁଏ। କୌଣସି ଦଳର ମୁଁ ନାଁ ନେବି ନାହିଁ, ଆପଣଙ୍କୁ ମୁଁ ପ୍ରମାଣ ଦରକାର ପଡ଼ିଲେ ଦେଇଦେବି। ଅମକ ଲୋକର ଘର ଅଛି, ସେଠି ରାସ୍ତା ଯାଇକି ଅଧାରେ ଅଟକି ଯାଇଛି, ଅଧା ହେଇନି। ଗୋଟେ ରାସ୍ତା ଅଛି ଯୋଉଟା ଅଳ୍ପ ବାଟ କରିଥିଲେ ସେ କେନାଲ ବନ୍ଧକୁ ରାସ୍ତାଟା ଉଠି ଯାଇଥାନ୍ତା, କିନ୍ତୁ ସେଇ ଭେଦଭାବ ରଖି ସେ ରାସ୍ତା କମ୍ପ୍ଲିଟ୍ ହୋଇନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୋତେ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେଉଁ ସେବା କରିବାକୁ ସୁଯୋଗ ଦେଇଛନ୍ତି, ମୁଁ କୌଣସି ଦଳକୁ ଦେଖିବି ନାହିଁ। ସମ୍ପୂର୍ଣ୍ଣ ଭାବରେ ଗୋଟେ ଉନ୍ନତିକରଣ ରାସ୍ତାରେ ସେ କାମ ନିଶ୍ଚିତ ଭାବରେ କରିବି। ଯାହା ଆଗରୁ ଚାଲି ଆସିଲା, ଯେମିତି ଭାବରେ ଡିପାର୍ଟମେଣ୍ଟାଲ କାମ ହେଉଥିଲା, ହେବ। ମୁଁ କୌଣସି ସରପଞ୍ଚର ଜିପିଡିପି କାମ ସେ ସରପଞ୍ଚ ଅଧିକାରରୁ ମୁଁ ବଞ୍ଚିତ କରିବି ନାହିଁ। ସେ ସରପଞ୍ଚ ଯିଏ ହଉ, ତାର ଜିପିଡିପି କାମ ଯେମିତି କରିବା କଥା ସେ କରିବ। କାହିଁକି ଆଜ୍ଞା, ମୁଁ ନିଜେ ବିରୋଧୀ ଦଳରେ ଥିଲାବେଳେ ମୋ ଓଡ଼ିଶାରେ ରେକର୍ଡ ଥିଲା ବୋଧେ, ନିଆଳି ବ୍ଲକରେ ମୁଁ 9 ଦିନ କାଳ ଧାରଣା ଦେଇଛି ଯେ ସରପଞ୍ଚ ମାନଙ୍କର ଜିପିଡିପି କାମ ଯେଉଁ ଅଧିକାରରୁ ବଞ୍ଚିତ ନ କରାଯାଉ। କିନ୍ତୁ ସେଇଟା ମୁଁ ସଫଳ ହେଇଥିଲି। ବିଡି କଟକରୁ ଆସି କହିଥିଲେ, ନାହିଁ, ସରପଞ୍ଚ ଜିପିଡିପି କାମ କରିବେ। ତେଣୁ ମୁଁ ଯିଏ ଅନୁଭବୀ, ଯିଏ ଅନୁଭବ କରିଛି, ସେ ନିଶ୍ଚିତ ଦୁଃଖକୁ ଜାଣିଛି। ତେଣୁ ମୁଁ ସେଥିପାଇଁ କୌଣସି ସରପଞ୍ଚର ଅଧିକାରରୁ ମୁଁ ବଞ୍ଚିତ କରିବି ନାହିଁ। ସେ ସରପଞ୍ଚ ତା କାର୍ଯ୍ୟ ନିଶ୍ଚିତ ଭାବରେ କରିବ। ଆପଣ ଜାଣନ୍ତି, ସମିତି ସଭ୍ୟ, ମୁଁ ଜଣେ ନିଜେ ସମିତି ସଭ୍ୟ ଥିଲି। ସମିତି ସଭ୍ୟର ବୋଧ ହୁଏ ନୁହେଁ ସଭ୍ୟ ଚେୟାରମ୍ୟାନକୁ ଭୋଟ।